ସୁଭଦ୍ରା ଯୋଜନାରେ ସାମିଲ ହେବେ ଆହୁରି 20 ଲକ୍ଷ ମହିଳା। ଆସନ୍ତା 24 ତାରିଖରେ ସେହି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ତେବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ ହେବ ସୁନ୍ଦରଗଡ଼ରୁ। ଉପକୂଳ ଓଡ଼ିଶାରୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ଉତ୍ତର ଓଡ଼ିଶା ଦେଇ ଏବେ ପଶ୍ଚିମ ଓଡ଼ିଶାରେ ପହଞ୍ଚିଲାଣି। ତେବେ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କକୁ ଚୁରମାର କରିବାକୁ ସୁଭଦ୍ରା ଯୋଜନାକୁ ଅସ୍ତ୍ର କରିଛି ବିଜେପି। ବିଜୁ ଜନତା ଦଳର 70 ଲକ୍ଷ ମହିଳା ସଶକ୍ତିକରଣ ନାରାକୁ କାଉଣ୍ଟର କରୁଛି ସୁଭଦ୍ରା ଯୋଜନାର 1 କୋଟି ହିତାଧିକାରୀ। ମହିଳାଙ୍କୁ ଢାଲ କରି ନବୀନ ପଟ୍ଟନାୟକ ସାମ୍ରାଜ୍ୟକୁ ଧ୍ୱଂସ କରିବା ମୁଡ୍ରେ ଥିବା ବିଜେପି ଏଥିପାଇଁ ଆଗକୁ ଆଣିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାକୁ ସାରା ଓଡ଼ିଶାରେ ପପୁଲାର କରିବା ପାଇଁ ବିଜେପି ସରକାର କରିଛି ମାଷ୍ଟର ପ୍ଲାନ୍। ସେଥିପାଇଁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲା ଉତ୍ତର ଓଡ଼ିଶାରୁ। ସୁଭଦ୍ରା ଯୋଜନାରେ ନୂଆ କରି ସାମିଲ ହୋଇଥିବା ମହିଳାମାନଙ୍କୁ ଗତ ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତି ଦିଆଗଲା। ବାରିପଦା ପ୍ରୋଗ୍ରାମ ସଫଳ ହେବା ପରେ ବିଜେପି ସରକାରର ନଜର ଏବେ ପଶ୍ଚିମ ଓଡ଼ିଶା ଉପରେ। ମହିଳା ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନରୁ ଫେରିବା ମାତ୍ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ ବିଷୟରେ ଘୋଷଣା କରିଛନ୍ତି। ହିତାଧିକାରୀମାନଙ୍କୁ 24 ନଭେମ୍ବରରେ ପ୍ରଥମ କିସ୍ତିର ଟଙ୍କା ଦିଆଯିବ। ସେଥିପାଇଁ ସୁନ୍ଦରଗଡ଼ରେ ବିରାଟ କାର୍ଯ୍ୟକ୍ରମ କରାଯିବ। ସେହି ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପଟେ ବାଦ୍ ପଡ଼ିଥିବା 2,67,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଆପ୍ଲିକେସନ ଏବଂ ରିଜେକ୍ସନ ଲିଷ୍ଟର ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଭେରିଫିକେସନ ଏହି ସମୟ ମଧ୍ୟରେ ସରିବ ନାହିଁ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର ମାସରେ ଯୋଜନାରେ ସାମିଲ କରାଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସହାୟତା ମିଳିବା ପରେ ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଅତିକ୍ରମ କରିବ। ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ନେଇ ସରକାର ସୂଚନା ଦେଇଛନ୍ତି। ତେବେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ମହିଳାମାନେ ନବୀନଙ୍କ ସହ ରହୁଛନ୍ତି ନା ସୁଭଦ୍ରା ଯୋଜନା ମାଧ୍ୟମରେ ବିଜେପି ସହ ଯୋଡ଼ି ହେଉଛନ୍ତି, ତାହା ରେଜଲ୍ଟ 2027 ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।